ନମସ୍କାର ଓଡ଼ିଶା, ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ଉତ୍କଳ ନ୍ୟୁଜ୍ ଚ୍ୟାନେଲକୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଭୁବନେଶ୍ୱର, ଗତ 17 ତାରିଖଠାରୁ 21 ତାରିଖ ଯାଏଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ହେଇଥିବା ବର୍ଷାକୁ ନେଇ ଚାଷୀକୂଳ ହଇରାଣ ହୋଇଛନ୍ତି ବେଳେ ପୁଣି ଥରେ ସେମାନେ ସମାନ ପ୍ରକାର ପରିସ୍ଥିତି ସାମ୍ନା କରିବାକୁ ପଡ଼ନ୍ତି ବୋଲି କୁହାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆସନ୍ତା 24 ତାରିଖ ଠାରୁ 2 ଦିନ ଯାଏଁ ରାଜ୍ୟରେ ପୁଣି ବର୍ଷା ସହ ଘନ କୁହୁଡ଼ି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ପଶ୍ଚିମ ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ଫଳରେ ଡିସେମ୍ବର 24 ତାରିଖରେ ରାଜ୍ୟରେ 7ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରାଯାଇଛି। ସେହିପରି 25 ତାରିଖରେ 11 ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆଜିର ଦ୍ୱିତୀୟ ପ୍ରମୁଖ ଖବର, ବାମନାଡ଼ି। ପୁରୀ ଜିଲ୍ଲା ନିଆପଡ଼ା ଗପ ରାସ୍ତାରେ ଧୀରପୁର ଛକଟାରେ ରବିବାର ଅପରାହ୍ନ 2:30ରେ ଏକ ସିରିଜ୍ ଦୁର୍ଘଟଣା ଘଟିଛି। ଏକ କାର୍ ସହ ବୁଲେଟ୍ ବାଇକ୍ ମଧ୍ୟରେ ଧକ୍କା ହେବାରୁ ଘଟଣାସ୍ଥଳରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ଗପ ବେଗୁନିଆ ଗ୍ରାମର ରତ୍ନକୁମାର ପଣ୍ଡା ତାଙ୍କ ସାଙ୍ଗଙ୍କ ସହ ନିଆପଡ଼ା ଆସୁଥିବା ବେଳେ ଧୀରପୁର ଛକଟାରେ କାର୍ଟିଏ ଧକ୍କା ଦେଇଥିଲା। ପରେ କାର୍ଟି କାଦୁଆପାଟଣା ଗ୍ରାମର ଦିଲୀପ ବେହେରାଙ୍କ ବୁଲେଟକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ତୃତୀୟ ପ୍ରମୁଖ ଖବର, ବାରିପଦା। ପଶ୍ଚିମବଙ୍ଗରେ ଥିବା ବାଘୁଣୀ ଜିନ୍ନତ ଓଡ଼ିଶା ଫେରିବ ବୋଲି ସୂଚନା ମିଳିଛି। ତାଙ୍କୁ ଟ୍ରାଙ୍କୁଲାଇଜ୍ କରି ପୁଣି ଶିମିଳିପାଳକୁ ଅଣାଯିବ ବୋଲି ବାରିପଦା ଆରସିଏଫ୍ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାଘୁଣୀ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ତାର ଗତିବିଧି ଉପରେ ଓଡ଼ିଶା ଓ ପଶ୍ଚିମବଙ୍ଗ ବନ ବିଭାଗ ନଜର ରଖିଛନ୍ତି। ଚତୁର୍ଥ ଖବର, ଭୁବନେଶ୍ୱର। 2025 ଜାନୁଆରୀ 1 ତାରିଖଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ଧାଡ଼ି ଦର୍ଶନ। ଏଥିପାଇଁ ଡିସେମ୍ବର 30 ଓ 31 ତାରିଖରେ ଟ୍ରାଏଲ୍ କରାଯିବ। ପୃଥ୍ୱୀରାଜ ହରିଚନ୍ଦନ ଆହୁରି କହିଛନ୍ତି ଯେ ଡିସେମ୍ବର 27 ଏବଂ 28 ତାରିଖ ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା ଶେଷ ହୋଇଯିବ। ପରୀକ୍ଷାମୂଳକ ଭାବେ ଡିସେମ୍ବର 30 ଓ 31 ତାରିଖରେ ଧାଡ଼ି ଦର୍ଶନ ହେବ। ଜାନୁଆରୀ 1 ତାରିଖରୁ ନିୟମିତ ଦର୍ଶନ ପ୍ରକ୍ରିୟାକୁ ଆସିବ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ ଏବଂ ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରସ୍ଥାନ କରିପାରିବେ। ଘଣ୍ଟି ଦ୍ୱାରରେ ମହିଳା ଏବଂ ବରିଷ୍ଠ ନାଗରିକ ବାହାରିବେ। ଗାରଦ ଦ୍ୱାରରେ ପୁରୁଷମାନେ ଦର୍ଶନ କରି ବାହାରିବାର ବନ୍ଦୋବସ୍ତ କରାଯାଇଛି। ପଞ୍ଚମ ଖବର, ବାଙ୍ଗିରିପୋଷି। ଶିମିଳିପାଳ ଅଭୟାରଣ୍ୟରେ ପାଦଦେଶରେ ଏକ ମାଇ ହାତୀ ମରି ପଡ଼ିଥିବା ଦେଖିବାକୁ ମିଳିଛି। ବାଙ୍ଗିରିପୋଷି ରେଞ୍ଜ ବ୍ରାହ୍ମଣଗାଁ ପଞ୍ଚାୟତ ବାଲିଆଢ଼ିଆପା ଶିମିଳିପାଳ ଜଙ୍ଗଲରେ ଏକ ମାଇ ହାତୀ ମରି ପଡ଼ିଥିବା ଦେଖିବାକୁ ମିଳିଛି, ଯାହାର ବୟସ 35ରୁ 40 ବର୍ଷ ହେବ ବୋଲି ଜଣାପଡ଼ିଛି। ମୃତ୍ୟୁ କାରଣ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗର ବାଙ୍ଗିରିପୋଷି ରେଞ୍ଜର ମହେଶ୍ୱର ସିଂ କହିଛନ୍ତି। ଆଜିର ଷଷ୍ଠ ଖବର, ସ୍ତ୍ରୀ ଓ 12 ଦିନର ଛୁଆକୁ ଆନ୍ଧ୍ରପ୍ରଦେଶରେ ବନ୍ଧା ପକାଇଦେଲା ବେଇମାନ ସ୍ୱାମୀ। ଗାଁକୁ ଆସି ଦ୍ୱିତୀୟ ବିବାହ କରିବାକୁ ବି ସମସ୍ତ ପ୍ରସ୍ତୁତି ସାରି ଦେଇଥିଲା। ଏଭଳି ଏକ ଘଟଣା ଆସିଛି ଗଞ୍ଜାମ ଜିଲ୍ଲାର ରମ୍ଭା ଅଞ୍ଚଳରୁ। ତାଙ୍କ କାନ୍ଦ ହିଁ ବୟାନ କରୁଛି ସେ କେତେ ଅସହାୟ। ତାଙ୍କୁ ତାଙ୍କ 12 ଦିନର ଛୁଆକୁ ପର କରି ଦ୍ୱିତୀୟ ବିବାହ କରିବାକୁ ଯୋଜନା କରୁଛନ୍ତି ସ୍ୱାମୀ। ଗଞ୍ଜାମର ରମ୍ଭା ଅଞ୍ଚଳର ଅର୍ଜୁନ ଜାନିକୁ ନିକଟସ୍ଥ ଗଜପତି ନଗରର ଝରଣା ଦାସ ବର୍ଷେ ତଳେ ବିବାହ କରିଥିଲେ। ରୋଜଗାର ପାଇଁ ଉଭୟ ଆନ୍ଧ୍ର ଚାଲି ଯାଇଥିଲେ। ସେଠାରେ କିଛି ଦିନ ରହିବା ପରେ ସେମାନଙ୍କର ଏକ ଛୋଟ ଝିଅଟିଏ ଜନ୍ମ ହୋଇଥିଲା। ଛୁଆ ଜନ୍ମ ହେବାର ମାତ୍ର 12 ଦିନ ପରେ ହିଁ ସ୍ତ୍ରୀକୁ ଆନ୍ଧ୍ରରେ ଛାଡ଼ି ସେଠାରୁ ଫରାର ହୋଇଥିଲେ ଯୁବକ। ଘଟଣା ସମ୍ପର୍କରେ ଜାଣିବା ପରେ ଝରଣା ସେଠାରୁ ଧାର ଓ କରଜ କରି ଗାଁକୁ ଫେରିଥିଲେ ଓ ଗାଁରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଯେ ନିଜ ସ୍ୱାମୀ ଅନ୍ୟ ଜଣେ ମହିଳାକୁ ବିବାହ କରିବାକୁ ଯାଉଛନ୍ତି। ସେ ଏକଥା ଜାଣିବା ପରେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ଆଜିର ସପ୍ତମ ଖବର, ଘର ପାଖରେ ମିଳିବ ପିଇବା ପାଣି। ସେଥିପାଇଁ ବସୁଧା ଯୋଜନା ମାଧ୍ୟମରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହୁଛି। ବର୍ଷ ବର୍ଷ ଧରି ଯନ୍ତ୍ରଣା ଭୋଗୁଛନ୍ତି ଆଦିବାସୀ ଗ୍ରାମବାସୀ। ପୋଖରୀ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ବିପଦପୂର୍ଣ୍ଣ ରାଜପଥ ପାର ହୋଇ ଘରୋଇ ନଳକୂପକୁ ପାଣି ପାଇଁ ଯିବାକୁ ପଡ଼ୁଛି। ଗାଁ ପାଖରେ ଠିଆ ହୋଇଛି 50,000 କ୍ଷମତା ବିଶିଷ୍ଟ ପାଣି ଟାଙ୍କି। ହେଲେ ଲୋକଙ୍କ ଘର ପାଖକୁ ପାଇପ୍ ଲମ୍ବିଛି, କିନ୍ତୁ ପାଣି ଟାଙ୍କିକୁ ଏଯାଏଁ ସଂଯୋଗ ହୋଇନାହିଁ। ତେଣୁ ନିର୍ମାଣର ଦେଢ଼ ବର୍ଷ ପରେ ବି ଗ୍ରାମବାସୀଙ୍କ ଶୋଷ ଏଯାଏଁ ମେଣ୍ଟୁନି। ଦୈନନ୍ଦିନ ବ୍ୟବହାର ପାଇଁ ପୋଖରୀ ଉପରେ ନିର୍ଭର କରିବାକୁ ପଡ଼ୁଛି। ଦଳ ଭର୍ତ୍ତି ପୋଖରୀ ପାଣି ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଛି ଅଭିଯୋଗ କରିଛନ୍ତି। ଜଳ ନିର୍ବାଚନ ମଣ୍ଡଳୀର ଭଲରା ପଞ୍ଚାୟତ ବାଙ୍କିସାହିରୁ ଏପରି ଘଟଣା ଦେଖିବାକୁ ମିଳିଛି। ଆଜିର ଅଷ୍ଟମ ଖବର, ଅଦିନିଆ ବର୍ଷା ଚାଷୀଙ୍କୁ ଆଣିଦେଲା ଦୁଃଖ। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ରାୟଗଡ଼ା ଗୁଣପୁର କୃଷି ଜିଲ୍ଲାର ଧାନ ଚାଷୀ ପ୍ରଭାବିତ ହୋଇଛନ୍ତି। କେଉଁଠି ଚାଷୀ ନିଜର ଅମଳ ଧାନକୁ ସୁରକ୍ଷିତ ଭାବେ ରଖିବା ପାଇଁ ପାଲ ଢାଙ୍କି ରଖୁଥିବା ବେଳେ ଅନ୍ୟ କେଉଁଠି ଚାଷୀର ଅମଳ ଧାନ ଜମିରେ ଭିଜି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ମିଲ୍ସକୁ ଟାର୍ଗେଟ ଆସିନଥିବାରୁ ମଣ୍ଡିରେ କିଣା ବିକା ହୋଇପାରୁନଥିବାରୁ ମଣ୍ଡିରେ ଧାନ ଭିଜିଥିବା ଭଳି ଅଭିଯୋଗ ଆସିଛି। ରାମାନଗୁଡ଼ା ବ୍ଲକ କୁଜେନ୍ଦରୀ ଅଞ୍ଚଳରୁ ଧାନ ବିଲରେ ତ ଧାନ ଭାସୁଛି, ମଣ୍ଡିରେ ବି ଚାଷୀଙ୍କ ଅମଳ ଓଦା ହୋଇସାରିଛି। ପଲିଥିନ୍ ତଳେ ଥିବା ଧାନ ମଧ୍ୟ ଭିଜି ଯାଇଛି। ଏମିତି ତ ଧାନ ଏପକ୍ଷୁ ମାନନୀୟ ନୁହେଁ ବୋଲି କହି କଟନୀ ଛଟନୀ ପାଇଁ ବାଧ୍ୟ କରାଯାଉଛି। ଏବେ ପୁଣି ଓଦା ହେଇଗଲା ଧାନ। ଆଜିର ନବମ ଖବର, ବଦଳିଯିବ କ୍ୟାଲେଣ୍ଡର, ଓଲଟିଯିବ ପୃଷ୍ଠା। ହେଲେ 2024ରେ ଘଟିଥିବା କିଛି ହୃଦୟ ବିଦାରକ ଘଟଣା କେବେ ବି ମନରୁ ଲିଭିବନି। ଆମେ କହୁଛୁ 2024ରେ ଘଟିଥିବା ସବୁଠୁ ବଡ଼ ଅପରାଧର କଥା, ଯାହା ପାଇଁ ପୁରା ଦେଶ ଦୋହଲି ଯାଇଥିଲା ଆଉ ଘଟଣା ଶୁଣି ଆଖିରେ ଲୁହ ଚାଲି ଆସିଥିଲା। କୋଲକାତା ଆରଜି ମେଡ଼ିକାଲ କଲେଜରେ ଘଟିଥିବା ଲଜ୍ଜା ପାଇଁ ସାରା ଦେଶରେ ମୁଣ୍ଡ ତଳକୁ ହଲି ଯାଇଥିଲା। ମୁହଁରୁ ପାଦ ଚାରିଆଡ଼େ କ୍ଷତ ଚିହ୍ନ, ଯୌନାଙ୍ଗରୁ ରକ୍ତ ବାହାରୁଥିଲା, ଗାଲ ଓଠରେ କାମୁଡ଼ିବାର ଚିହ୍ନ। ସେ ଘଟଣା ଦେଖିଲେ ଆପଣଙ୍କ ଦେହ ବି ଥରି ଉଠିବ ଆଉ ଲୋମ ଟାଙ୍କୁରି ଉଠିବ। ସତରେ ଜଣେ ଏମିତି ବି କରିପାରିବ? ପୋଷ୍ଟମର୍ଟମ ପରେ ଡାକ୍ତର ବି ଚମକି ପଡ଼ିଥିଲେ ପୀଡ଼ିତାଙ୍କ ଅବସ୍ଥା ଦେଖି। ମୁହଁରେ କୁକୁଡ଼ା ପୂରାଇ ପୀଡ଼ିତାଙ୍କ ସହ ହୋଇଥିଲା ଦୁଷ୍କର୍ମ। ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ସେ ଲଢ଼ିଥିଲେ ବଞ୍ଚିବାକୁ, ଅନେକ ଚେଷ୍ଟା ମଧ୍ୟ କରିଥିଲେ, ହେଲେ ସେ ସଫଳ ହୋଇପାରିନଥିଲେ ଆଉ ସେ ଶେଷରେ ହାରି ଯାଇଥିଲେ। ପୀଡ଼ିତାଙ୍କ ମୃତ ଦେହକୁ ଦେଖି ଯିଏ ଦେଖିଲା ସିଏ ବି କାନ୍ଦି ପକାଉଥିଲେ। ଆଜିର ଦଶମ ଖବର, ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଥମିବାର କୌଣସି ସୂଚନା ମିଳୁନାହିଁ। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଘନେଇବାରେ ଲାଗିଛି। ଏହା ଭିତରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ସୂଚନା ଅନୁସାରେ ୟୁକ୍ରେନ ସେନା ନିଜ ପାଇଁ ନୂଆ ଅସ୍ତ୍ର ଖୋଜି ବାହାର କରିଛି। ଏଣିକି ୟୁକ୍ରେନ ପକ୍ଷରୁ ଲଢ଼ିବ ରୋବୋଟ ସେନା। ୟୁକ୍ରେନ ନ୍ୟାସନାଲ ଗାର୍ଡ ବ୍ରିଗେଡ୍ ଏହି ରୋବୋଟକୁ ଏକ୍ସପେରିମେଣ୍ଟ କରିବା ପରେ ଯୁଦ୍ଧକୁ ଓହ୍ଲାଇଛନ୍ତି। ଖାର୍କିଭ ଓବ୍ଲାଷ୍ଟର ମୁତୟନ କରାଯାଇଛି। ଏଠାରେ ଥିବା ରୁଷ ଠିକଣାରେ ଅତର୍କିତ ଆକ୍ରମଣ ମଧ୍ୟ କରିଛି। ରୋବୋଟିକ୍ ହ୍ୱିଲ୍ ଓ ଡ୍ରୋନ୍ର ମିଶ୍ରଣ ପ୍ରସ୍ତୁତ ହୋଇଛି ଏହି ରୋବୋଟ ସେନା। 11ତମ ଖବର, ଥଣ୍ଡାରେ ଥରୁଛି ଉତ୍ତର ଭାରତ। ବିଭିନ୍ନ ରାଜ୍ୟରେ ବର୍ଷା ସାଙ୍ଗକୁ କୋହଲା ପାଗ, ପ୍ରବଳ ଶୀତର ଲହରୀ ଜାରି ରହିଛି। ହିମାଳୟ ଓ ଉତ୍ତରାଖଣ୍ଡର ଅଧିକାଂଶ ସହରରେ ପାରଦ 0 ଡିଗ୍ରୀରେ ତଳେ ରହିଛି। ସେପଟେ ରାଜସ୍ଥାନ ଓ ଉତ୍ତର ଭାରତ କଥା ନ କହିଲେ ଭଲ। ପ୍ରବଳ ଶୀତ ପାଇଁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଉତ୍ତର ଭାରତ ସହ ପଶ୍ଚିମ ଭାରତର ମଧ୍ୟ ଲଗାଣ ବର୍ଷା ଏ ପ୍ରବଳ ଶୀତର କାରଣ ସାଜିଛି। କିଛି ରାଜ୍ୟ ପାଇଁ ଆଞ୍ଚଳିକ ପାଣିପାଗ ବିଭାଗ 95 ଘଣ୍ଟା ପାଇଁ ଆଲର୍ଟ ଜାରି କରିଛି। ଆଜିର 12ତମ ପ୍ରମୁଖ ଖବର, ଭୁବନେଶ୍ୱର। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପୂର୍ବରୁ ଡିସେମ୍ବର 17 ତାରିଖରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ବିପିଆଇ ଦ୍ୱାରା ଏକ ଆଣ୍ଟି ହାଇଜ୍ୟାକିଂ ମକ୍ ଡ୍ରିଲ୍ କରାଯାଇଥିଲା। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ଯେକୌଣସି ବିପଦ ପରିସ୍ଥିତିର ମୁକାବିଲା ପାଇଁ ଏକ ପ୍ରସ୍ତୁତିମୂଳକ ପଦକ୍ଷେପ ଭାବରେ କରାଯାଇଥିଲା। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଯାଉଥିଲା। ଏହି ଉତ୍ସବରେ ଜାନୁଆରୀ 8ରୁ ଜାନୁଆରୀ 10, 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ 18ତମ ସଂସ୍କରଣ ହେବ ବୋଲି କୁହାଯାଇଛି। ଭୁବନେଶ୍ୱର ନଭେମ୍ବର 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଡିଜି ଆଇଜିପି ସମ୍ମିଳନୀ ଆୟୋଜନ କରିଥିଲା। ଏଥିରେ ଦେଶର ସବୁଠୁ ମୁଖ୍ୟ ଲୋକମାନେ ସାମିଲ ହୋଇଥିଲେ। ଆଜିର 13ତମ ପ୍ରମୁଖ ଖବର, ଜୟପୁର। ରାଜସ୍ଥାନ ଜୈସଲମୀର ଅନୁଷ୍ଠିତ ଜିଏସ୍ଟି ପରିଷଦର 55ତମ ବୈଠକରେ ଆଜି କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରିଟେଲର ଓ ଅନ୍ୟମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଗିଫ୍ଟ ଭାଉଚରକୁ ଜିଏସ୍ଟି ପରିସରର ବାହାରେ ରଖାଯାଇଛି। ବ୍ୟବସାୟୀ ପ୍ରତିଷ୍ଠାନ କିଣୁଥିବା ୟୁଜ୍ଡ ବା ପୁରୁଣା କାର୍ ଉପରେ 12% ପରିବର୍ତ୍ତେ 18% ଜିଏସ୍ଟି ଆଦାୟ ପାଇଁ ନିଷ୍ପତ୍ତି ନେଇଛି। ମାର୍ଜିନରେ ବିକ୍ରି କରାଯାଉଥିବା ଏବଂ ଡେପ୍ରିସିଏସନ୍ ଦାବି କରୁଥିବା ବ୍ୟବସାୟୀ ପ୍ରତିଷ୍ଠାନ ଏହି କାର୍ କିଣିଲେ ଉକ୍ତ ହାରରେ ଜିଏସ୍ଟି ଦେବାକୁ ପଡ଼ିବ। ବିକ୍ରି ମୂଲ୍ୟ ଓ କ୍ରୟ ମୂଲ୍ୟରେ ଥିବା ପାର୍ଥକ୍ୟ ଉପରେ ଏହି 18% ଟିକସ ଲାଗିବ। କିନ୍ତୁ କୌଣସି ବ୍ୟକ୍ତି ସେମାନଙ୍କ ପୁରୁଣା ଯାନ ବିକିଲେ ବା କିଣିଲେ ତାହା ଉପରେ 12% ଜିଏସ୍ଟି ପୂର୍ବବତ୍ ଆଦାୟ କରାଯିବ। ନୂଆ ଇଭି ଉପରେ 5% ଜିଏସ୍ଟି ଆଦାୟ ହେବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। 14ତମ ଖବର, ନୂଆଦିଲ୍ଲୀ। ବିଶ୍ୱ ବଜାରରେ ଚମଡ଼ାରୁ ନିର୍ମିତ ଉତ୍ପାଦଗୁଡ଼ିକର ଚାହିଦା କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେଣୁ ଏହାର ରପ୍ତାନି ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଚଳିତ ଆର୍ଥିକ ବର୍ଷରେ ଚମଡ଼ା ଏବଂ ଏଥିରୁ ପ୍ରସ୍ତୁତ ଚପଲ ରପ୍ତାନି 12% ବୃଦ୍ଧି ହୋଇଛି। 5.3 ବିଲିୟନ ଡଲାରରେ ପହଞ୍ଚିବ ବୋଲି ଆଶା ମଧ୍ୟ କରାଯାଉଛି। Council for leather export CLA ର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ଜାଲନ କହିଛନ୍ତି ଯେ ଆମେରିକା ସମେତ ବିଶ୍ୱର ଅନେକ କମ୍ପାନୀ ଭାରତର ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିବାକୁ ଚିନ୍ତା କରୁଛନ୍ତି। ଆଜିର 15ତମ ଖବର, ନୂଆଦିଲ୍ଲୀ, ଜାନୁଆରୀ 22ରୁ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟି-20 ଏବଂ ଦିନିକିଆ ସିରିଜ୍ ଖେଳାଯିବ। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ଼ ଏଥିପାଇଁ ଦଳ ଘୋଷଣା କରିଛନ୍ତି। ବୋର୍ଡ଼ ଅଧିନାୟକ ଭାବେ ଜସ୍ ବଟଲରଙ୍କୁ ଦାୟିତ୍ୱ ଦେଇଛନ୍ତି। ବଟଲର ଜଣେ ଅଭିଜ୍ଞ ଖେଳାଳି ଏବଂ ଅନେକ ଥର ଚମତ୍କାର ପ୍ରଦର୍ଶନ କରିଛନ୍ତି। ଜୋଫ୍ରା ଆର୍ଚରଙ୍କୁ ମଧ୍ୟ ଉଭୟ ଦିନିକିଆ ଏବଂ ଟି-20 ଦଳରେ ସ୍ଥାନ ମିଳିଛି। ଗସ୍ ଆଟକିନସନ୍ ମଧ୍ୟ ଉଭୟ ଦଳରେ ସ୍ଥାନ ପାଇଛନ୍ତି। ହ୍ୟାରି ବ୍ରୁକ୍ ଏବଂ ବେନ୍ ଡକେଟଙ୍କ ଉପରେ ମଧ୍ୟ ବଡ଼ ଆତ୍ମବିଶ୍ୱାସ ପ୍ରକାଶ କରାଯାଇଛି। ଏଥିସହିତ ଆଜିର ମୁଖ୍ୟ ଖବର ଦି ଉତ୍କଳର ଏଥିରେ ସମାପ୍ତ ହେଉଛି। ଧନ୍ୟବାଦ। ଯଦି ଆପଣଙ୍କୁ ଆମର କିଛି ବି ନ୍ୟୁଜ୍ ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି କିଛି ବି ଆମର ଭୁଲ ରହିଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।